ବୃଦ୍ଧଙ୍କୁ ପିଟିଲା ସ୍କୁଟି, ଚାଲିଗଲା ଜୀବନ। ଅନୁଗୋଳ ଦୋକାନ ଆଗରେ ଛିଡ଼ା ହୋଇଥିବା ବେଳେ ଜଣେ ବୃଦ୍ଧଙ୍କୁ ପିଟିଲା ଏକ ସ୍କୁଟି। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ଏପରି ଦୁର୍ଘଟଣା ଅନୁଗୋଳ ଜିଲ୍ଲା ଗୋପୀନାଥପୁର ଛକରେ ଘଟିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗୋପୀନାଥପୁର ଗାଁର ଛାଲୁ ବେହେରା ଛକରେ ଏକ ଦୋକାନ କରି ପରିବାର ଚଳାନ୍ତି। ସବୁଦିନ ପରି ଆଜି ମଧ୍ୟ ନିଜ ଦୋକାନ ଆଗରେ ଠିଆ ହୋଇଥିଲେ ଛାଲୁ। ଏହି ସମୟରେ ଏକ ସ୍କୁଟି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଛାଲୁଙ୍କର ମୃତ୍ୟୁ ଘଟିଛି। ଏହି ଖବର ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଗୋପୀନାଥପୁର ଛକ ନିକଟରେ ଅନୁଗୋଳ-ଛେଣ୍ଡିପଦା ୬୩ ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଏହା ସହ ଦୁର୍ଘଟଣା ଘଟାଇଥିବା ସ୍କୁଟି ଚାଳକଙ୍କୁ ମୋବାଇଲ ଦୋକାନ ଭଙ୍ଗାରୁଜା କରିଥିଲେ। ଦୁର୍ଘଟଣା ସ୍ଥଳରେ ଛେଣ୍ଡିପଦା ପୁଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରିବା ସହ ସ୍ୱାଭାବିକ ପାଇଁ ଚେଷ୍ଟା ଚଳାଇଛନ୍ତି।